ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ, କିନ୍ତୁ ଜେଲରୁ ବାହାରି ପାରିବେ ନାହିଁ ପ୍ରଦୀପ ପାଣିଗ୍ରାହୀ। କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ମାମଲାରେ ସର୍ତ୍ତମୂଳକ ଜାମିନ ମିଳିଛି। 24 ଲକ୍ଷ ଟଙ୍କାର ନଗଦ ଜମା ଓ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କର ବଦଳରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, କାରଣ ଯଦି ପ୍ରଦୀପ ପାଣିଗ୍ରାହୀଙ୍କର କଥା କହିବା ତେବେ ରାଜ୍ୟ ରାଜନୀତିକୁ ମଧ୍ୟ ହୁଲସ୍ଥୁଲ କରିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା ଯେ ଯେତେବେଳେ ଗିରଫ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ, କେବେ ଜାମିନ ମିଳିବ ସେ ପ୍ରକାର ଗୋଟିଏ କଳ୍ପନା ଜଳ୍ପନା କରାଯାଇଥିଲା, କିନ୍ତୁ ଆଜି ସର୍ତ୍ତମୂଳକ ଜାମିନ ମିଳିଛି ପ୍ରଦୀପ ପାଣିଗ୍ରାହୀଙ୍କୁ। କ'ଣ ଅପଡେଟ୍ ଆସୁଛି ଏବଂ କୋଉ ପ୍ରକାରର ଜାମିନ ତାଙ୍କୁ ମିଳୁଛି ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ମାନସ, ଯାହା ଆପଣ କହିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫଦାରୀ ପରେ ଚର୍ଚ୍ଚା ଏଥିପାଇଁ ବଢ଼ିଥିଲା କାହିଁକି ନା ସେ ବିଧାୟକ ପଦବୀରେ ଅଛନ୍ତି, ସେ ଜଣେ ନିର୍ବାଚିତ ଜନପ୍ରତିନିଧି ଏବଂ ଜଣେ ବିଧାୟକ ଚାକିରି କରାଇଦେବା ନାଁରେ ଟଙ୍କା ଠକେଇ କରି ଗିରଫ ହେବା ନିହାତି ରୂପେ ଆଲୋଚନା ହେବ। ହେଲେ ବର୍ତ୍ତମାନ ତାଙ୍କୁ ଜାମିନ ମିଳିବା ପରେ ପର୍ଯ୍ୟନ୍ତ ମଧ୍ୟ ଆହୁରି ଆଲୋଚନା ଅଧିକ ହେଉଛି ଏଥିପାଇଁ, ଯଦି ସେ ଭୁଲ କରିଥିଲେ, ତାଙ୍କ ବିରୁଦ୍ଧରେ ପ୍ରମାଣ ଥିଲା, ତେବେ ତାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କଲେ କିଭଳି, ଇଏ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଉଠେ। ହେଲେ ହାଇକୋର୍ଟ ତାଙ୍କୁ ଯେଉଁ ଜାମିନ ପ୍ରଦାନ କରିଛନ୍ତି ତାହା ହେଉଛି ସର୍ତ୍ତମୂଳକ ଜାମିନ। ମୁଁ ଆପଣଙ୍କୁ ଆଉଥରେ କହିବାକୁ ଚାହିଁବି, ହାଇକୋର୍ଟ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ନିର୍ଦ୍ଦିଷ୍ଟ ମାମଲାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ଏହି ସର୍ତ୍ତମୂଳକ ଜାମିନ ସମୟରେ ସେ ଜେଲରୁ ବାହାରି ପାରିବେ ନାହିଁ, ତଦନ୍ତରେ ସହଯୋଗ କରିବେ, ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଅପଚେଷ୍ଟା କରିପାରିବେ ନାହିଁ, ଏହିସବୁ ସର୍ତ୍ତ ରହିବ। ତେଣୁ 24 ଲକ୍ଷ ଟଙ୍କା ନଗଦ ଜମା ଏବଂ ଦୁଇ ଜଣ ଜାମିନଦାରଙ୍କ ବଦଳରେ ତାଙ୍କ ଜାମିନ ମଞ୍ଜୁର ହୋଇଛି, ତାହା ପୁଣି ସର୍ତ୍ତମୂଳକ। ହେଲେ ବର୍ତ୍ତମାନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯିଏକି ଝାରପଡ଼ା ଜେଲରେ ଅଛନ୍ତି, ଜାମିନ ମିଳିବା ସତ୍ତ୍ୱେ ମଧ୍ୟ ସେ ଜେଲରୁ ମୁକୁଳି ପାରିବେ ନାହିଁ। କାହିଁକି ନା କେବଳ କ୍ରାଇମବ୍ରାଞ୍ଚ ଯେ ତାଙ୍କ ନାଁରେ ମାମଲା ଥିଲା ତାହା ନୁହଁ, ଭିଜିଲାନ୍ସରେ ମଧ୍ୟ ତାଙ୍କ ନାଁରେ ମାମଲା ହୋଇଛି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ମାମଲାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥାଇପାରେ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅଡ଼ୁଆ ତୁଟିଲା ନାହିଁ। ହଁ, ଏହା ସତ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ମାମଲା ହୋଇଥିଲା ସେହି ମାମଲାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କିଛି ଦିନ ପରେ ଆଜି ହାଇକୋର୍ଟ ଜାମିନ ମଞ୍ଜୁର କରିବା, ସର୍ତ୍ତମୂଳକ ଜାମିନ ମଞ୍ଜୁର କରିବା ନିହାତି ଏବେ ତାଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ହୋଇପାରେ। କାହିଁକିନା ଦୀର୍ଘ ଦିନ ଧରି ସେ ବିଭିନ୍ନ ଯେଉଁ କହୁଥିଲେ କି ମୁଁ ଷଡ଼ଯନ୍ତ୍ର ଶିକାର ହେଉଛି, ଗୋଟିଏ ପଟେ ସେ ଦର୍ଶାଇ ପାରିବେ କି ମୋତେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ହେଲେ ଏ ପର୍ଯ୍ୟନ୍ତ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଜେଲରେ ଅଛନ୍ତି ଏବଂ ଅନ୍ୟ ମାମଲା ଗୁଡ଼ିକର ବିଚାର ଚାଲିଛି।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ମାମଲା ରହିଥିବାରୁ ସେ ଜେଲରୁ ବାହାରି ପାରିବେ ନାହିଁ, କିନ୍ତୁ ସର୍ତ୍ତମୂଳକ ଭାବରେ ତାଙ୍କୁ ଜାମିନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।